ସକାଳୁ ସକାଳୁ ଭାଇନାଙ୍କ କାମ ଆଜି ମୋତେ କରିବାକୁ ପଡ଼ିଲା। ଏଇ ଯେଉଁ କାମଟା ମୋତେ ଭାରି କଷ୍ଟ ଲାଗେ। ସକାଳୁ ସକାଳୁ ଉଠିକି ଟିଫିନ୍ ଛୁଆଙ୍କ ବନେଇବା ମୋତେ ବହୁତ କଷ୍ଟ ଲାଗେ। ସେଇଥିପାଇଁ ଭାଇନା ବନେଇ ଦିଅନ୍ତି। ପୁଅ ଚାଲିଲା ସ୍କୁଲ, ତାପରେ ଝିଅ ବି ଚାଲିଲା ସ୍କୁଲ। କିନ୍ତୁ ସବୁଦିନ ତ ସେମାନେ ଆଉ ସ୍ନାକ୍ସ ଆଇଟମ୍ ନେଇପାରିବେ ନାହିଁ, ତାଙ୍କ ପାଇଁ ତ କିଛି କିଛି ନିହାତି ବନେଇକି ଦେବାକୁ ପଡ଼ିବ। ତ ତାପରେ ମୁଁ ଏଠି ବାସନ ଟିକେ ମାଜିବାରେ ଆମର ହୁଏ ବର୍ଷା ମେଘ ହେଲେ ଟିକେ ଅସୁବିଧା, ଯେହେତୁ ରୋଷେଇ ଘରେ ଆମର ଅଇଁଠା ବାସନ ମଜା ଯାଏ ନା, ସେଥିପାଇଁ ମୁଁ ଏଇଠି ମୋ ବାସନକୁସନ ମାଜି ସାରିଲା ପରେ, ଗାଧୋଇ ପାଧେଇକି ଆସିକି ସେବା କରିସାରିଲା ପରେ, ଠାକୁର ପାଖରେ ପୂଜା ସାରିଲା ପରେ ଗରମା ଗରମ ଚାହା ବନେଇ ଦେଇଥିଲି। ସମସ୍ତେ ମିଶିକି, ହଜବେଣ୍ଡ ୱାଇଫ୍ ମିଶିକି ଚାହା ସବୁ ପିଇଥିଲୁ, ତା ସାଙ୍ଗରେ ସ୍ନାକ୍ସର ଆଇଟମ୍ର ମଜା ନେଇଥିଲୁ। ତାପରେ ଚାଲିଲି ଭାଇନାଙ୍କ ପାଇଁ ଟିକେ ପିଆଜ ପିଠା ବନେଇ ଦେଇଥିଲି। ସେ ଖାଇକି ଚାଲିଗଲେ ତାଙ୍କର ତାଙ୍କ କାର୍ଯ୍ୟ କରିବା ପାଇଁ। ତାପରେ ମୁଁ ଭାବିଲି ଆଜି ତ ଭୋଜି ଅଛି, ସମସ୍ତେ ଭୋଜି ଖାଇବାକୁ ଯିବେ, କ'ଣ ବନେଇବି? ତ କିଛି ଘରେ ବି କିଛି ପରିବା ନଥିଲା, ତା ସାଙ୍ଗରେ ଡ୍ରାଇ ଫ୍ରୁଟ୍ ବି କିଛି ନଥିଲା, କିନ୍ତୁ ତଥାପି ହାଲକା ଫୁଲକା ଖିଚିଡ଼ି ବନେଇ ଦେଇଥିଲି। ଆମେ ସମସ୍ତେ ଆଜି ମିଶିକି ଖିଚିଡ଼ି ଖାଇ ଦେଇଥିଲୁ। ତାପରେ ବାପା ବି ଖାଇଲେ, ବଡ଼ବାପା ଖାଇଲେ, ସମସ୍ତେ ଖାଇଲେ। ତାପରେ ପୁଅ ଝିଅ ସ୍କୁଲରୁ ଆସିକି ଚାଲିଲେ ଭୋଜି ଖାଇବା ପାଇଁ। ମୁଁ ବି ସେ ଖିଚୁଡ଼ି ଖାଇକି ଯାଇଥିଲି ଶୋଇବା ପାଇଁ। ତ ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚୟ।